ପଲିଗ୍ରାଫ ଟେଷ୍ଟ ଖୋଲିବ ବିଜେଡିର ପୋଲ୍। ମିଛ ଧରା ପରୀକ୍ଷାରେ ସତ ଉଗାଳିବ ଶଙ୍କର। ହଜାରେ କୋଟିର ଡିଲ୍ ପଛରେ କିଏ ସେ ବିଜେଡି ମୁଣ୍ଡି? ପୁରୁଣା ସରକାରର ଆଉ କିଏ କିଏ ରହିଛନ୍ତି ଡିଲ୍ରେ ସାମିଲ? ସବୁ ସତର ହେବ ପର୍ଦ୍ଦାଫାଶ, ଦାଗୀଙ୍କ ଛାତିରେ ଛନକା। ବହୁ ଚର୍ଚ୍ଚିତ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାର ତଦନ୍ତ ବେଶ୍ କିଛି ଦିନ ଧରି ଧିମେଇ ଯିବା ପରେ ଏବେ ପାଇଛି ଇନ୍ଧନ। ମାଷ୍ଟରମାଇଣ୍ଡ ବୋଲାଉଥିବା ଶଙ୍କର ପୃଷ୍ଟି ଓ ପରବର୍ତ୍ତୀ ସମୟରେ ସୁରେଶ ନାୟକ ଗିରଫ ହେବା ପରେ ଏବେ ରହସ୍ୟ ପେଡ଼ି ଖୋଲିବା ନେଇ ଫିଟିଛି ବାଟ। ଏୟାରପୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇ ପୂର୍ବ ସରକାରର ଭୂମିକାକୁ କାଠଗଡ଼ାକୁ ଟାଣୁଥିବା ଶଙ୍କର ମୁହଁରୁ ଏବେ ସବୁ ସତ ଉଗାଳିବା ପାଇଁ କ୍ରାଇମବ୍ରାଞ୍ଚ କରିବ ପଲିଗ୍ରାଫ ଟେଷ୍ଟ। ଜେଲର ଚାରିକାନ୍ଥ ଭିତରେ ଶଙ୍କର ସୁରେଶକୁ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଅଧିକାରୀଙ୍କ ପ୍ରଶ୍ନରେ ଝାଳନାଳ ହୋଇ ଏ ଦୁଇ ଅଭିଯୁକ୍ତ କେତେବେଳେ କ'ଣ କହୁଛନ୍ତି ତାର ଠିକଣା ରହୁନି। କ୍ରାଇମବ୍ରାଞ୍ଚର କହିବା ଅନୁଯାୟୀ ଉଭୟ ଶଙ୍କର ଓ ସୁରେଶଙ୍କ କଥାରେ ତାଳମେଳ ରହୁନି, ଯାହାକି ଏମାନେ କିଛି ବଡ଼ ତଥ୍ୟ ଲୁଚାଉଥିବା ଆଡ଼କୁ ଇଙ୍ଗିତ କରୁଛି। ତେଣୁ ପଲିଗ୍ରାଫ ଟେଷ୍ଟରେ ମିଛ ଧରାଇବାକୁ କ୍ରାଇମବ୍ରାଞ୍ଚ କରିଛି ଯୋଜନା। ସେପଟେ ନିଜେ ଆତ୍ମସମର୍ପଣ କରିଥିବା କହୁଥିବା ଶଙ୍କର ଓ ସୁରେଶ ଏବେ କାହିଁକି ମିଛ କହୁଛନ୍ତି, କାହାକୁ ବଞ୍ଚେଇବାକୁ ଯାଇ ସତ ଲୁଚାଉଛନ୍ତି, ତାହା ବଡ଼ ପ୍ରଶ୍ନ। କେଳେଙ୍କାରୀରେ ସମ୍ପୃକ୍ତ ବ୍ୟକ୍ତିମାନେ ପୁରୁଣା ସରକାରର ନା ନୂଆ ସରକାର ସହ ବି ରହିଛି କିଛି ଲିଙ୍କ? ଗଣମାଧ୍ୟମ ଆଗରେ ଏତେ କଥା କହୁଥିବା ଶଙ୍କର କ୍ରାଇମବ୍ରାଞ୍ଚ ଆଗରେ ନ କହିବାର କାରଣ କ'ଣ? ଶଙ୍କରକୁ ଦିଆଯାଉଛି କି କେଉଁ ବଡ଼ ଲୋକଙ୍କଠାରୁ ଧମକ? ଏ ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେପଟେ ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଆବେଦନର ଶୁଣାଣି ସରିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଏହି କେଳେଙ୍କାରୀରେ ଅନେକ ବଡ଼ ମୁଣ୍ଡଙ୍କର ସମ୍ପୃକ୍ତି ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସୁଥିବା ବେଳେ ମିଛ ଧରା ଟେଷ୍ଟରେ ସବୁ ସତ ଧରାପଡ଼ିବ ବୋଲି ବିଭିନ୍ନ ମହଲରେ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।